ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ବୀରବଲ ରହସ୍ୟର ଷ୍ଟୋରି ସିରିଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏହି ସିରିଜର ଆଉ ଏକ ସୁନ୍ଦର କାହାଣୀଟିଏ ନେଇ ଆସିଛି, ଯାହାର ନାଁ ହେଉଛି ତିନୋଟି ପ୍ରଶ୍ନ। ଚାଲନ୍ତୁ ଗପଟିକୁ ଆରମ୍ଭ କରିବା। ଦିନକର କଥା, ବାଦଶାହ ଆକବର ଜଣେ ଖ୍ୱାଜା ସାହେବଙ୍କ ସହିତ ବସି ସାମ୍ନାସାମ୍ନି ବିଶଦ ଆଲୋଚନା କରୁଥିଲେ। କଥା କଥାକେ ବାଦଶାହଙ୍କ ମୁହଁରୁ ବୀରବଲଙ୍କର ପ୍ରଶଂସା ବାହାରୁଥାଏ, ଯାହା ଶୁଣି ଖ୍ୱାଜା ମନେ ମନେ ଭାରି ବିରକ୍ତ ହୋଇଗଲେ। କାରଣ ବାଦଶାହ ମୁସଲମାନ ହୋଇ ଜଣେ ହିନ୍ଦୁଙ୍କୁ ପ୍ରଶଂସା ଏତେ ମାତ୍ରାରେ କରୁଛନ୍ତି ଯେ ଖୋଜାଙ୍କ ଦେହରେ ସେସବୁ ଗଲା ନାହିଁ, ସତେ ଯେମିତି ଛୁରୀ ଚାଲି ଯାଉଥାଏ। ଖ୍ୱାଜା ସାହେବ ଜଣକ ନିଜକୁ ଖୁବ୍ ବୁଦ୍ଧିମାନ ମନେ କରୁଥିଲେ। ସେ ବାଦଶାହଙ୍କର ପ୍ରଧାନମନ୍ତ୍ରୀତ୍ୱ ଦାବି କରୁଥିଲେ। କିନ୍ତୁ ସମ୍ରାଟ ଆକବର ଧର୍ମନିରପେକ୍ଷ ଥିଲେ। ସେ ଗୁଣୀ ଲୋକଙ୍କର ଆଦର ସବୁ କ୍ଷେତ୍ରରେ କରିଥାନ୍ତି, ସେ ହିନ୍ଦୁ ହେଉ ବା ମୁସଲମାନ ହେଉ। ଏଣୁ ଖୋଜା ଭାବନ୍ତି ବୀରବଲ ହେଉଛନ୍ତି ତାଙ୍କର ପ୍ରଧାନ ଶତ୍ରୁ। ଖ୍ୱାଜା ମନେ ମନେ ଭାବନ୍ତି, ବୀରବଲ ଥିବା ପର୍ଯ୍ୟନ୍ତ ମୁଁ କେବେ ବି ମନ୍ତ୍ରୀ ହୋଇପାରିବି ନାହିଁ। ସେ କିପରି କୌଶଳ କରି ବୀରବଲଙ୍କୁ ରାସ୍ତାରୁ ହଟାଇବେ ସେ କଥା ଭାବୁଥାନ୍ତି ଏବଂ ମନେ ମନେ ଭାବୁଥାନ୍ତି, ବୀରବଲ ହଟିଲେ ମୋର ଗୋଟେ କଣ୍ଟା ଯିବ। ସେ ସୁଯୋଗ ଅପେକ୍ଷାରେ ଥାଆନ୍ତି। ଦିନେ ଦିନେ ମଉକା ଦେଖି ସେ ବାଦଶାହଙ୍କ ଆଗରେ ବୀରବଲଙ୍କର ଚୁଗୁଲି କରୁଥାନ୍ତି। ତଥାପି ସମ୍ରାଟ ତାଙ୍କ କଥାକୁ କେବେ ବି ବିଶ୍ୱାସ କରନ୍ତିନି ଏବଂ ଅନବରତ ବୀରବଲଙ୍କର ପ୍ରଶଂସା ଗାନ କରିଥାନ୍ତି। ସମୟେ ସମୟେ ଖୋଜା କୁହନ୍ତି, ଆପଣ ବୃଥାରେ ତାଙ୍କୁ ପ୍ରଶଂସା କରୁଛନ୍ତି, ତାଙ୍କୁ ପୋଷିଛନ୍ତି, ତାଦ୍ୱାରା ରାଜକୋଷର କ୍ଷତି ଛଡ଼ା ଲାଭ ହେଉନାହିଁ। ହିଂସାରେ ସବୁବେଳେ ଖୋଜା ବାଦଶାହଙ୍କ ଆଗରେ ବୀରବଲଙ୍କୁ ବଦନାମ କରନ୍ତି। କିନ୍ତୁ ଏହାର ଉତ୍ତରରେ ବାଦଶାହ କହନ୍ତି, ବୀରବଲ ନଥିଲେ ମୋ ସଭା ସୁନ୍ଦର ଦିଶନ୍ତାନି। ତାଙ୍କ ପରି ଅକାଟ୍ୟ ଉତ୍ତର ଦେବା ଭଳି ସଭାସଦ ଓ ବିଜ୍ଞ ବ୍ୟକ୍ତି ଏ ରାଜ୍ୟ ମଧ୍ୟରେ ମୁଁ ଅନ୍ୟ କାହାକୁ ଦେଖିବାକୁ ପାଉନାହିଁ। ଏଣୁ ଖୋଜା କହିଲେ, ଜାହାପନା, ଆପଣ ତାଙ୍କୁ ଯେଉଁ ସୁବିଧା ସୁଯୋଗ ଦେଇଛନ୍ତି ତାହା ଲାଭ କରିବାରେ ସେ ଉପଯୁକ୍ତ ନୁହେଁ। ମୋ ମତରେ ଯଦି ସେ ବୁଦ୍ଧିମାନ, ମୋର ପ୍ରଶ୍ନ ତିନୋଟିର ଯଥାଯଥ ଉତ୍ତର ଦେଲେ ମୁଁ ତାଙ୍କୁ ମାନିନେବି। ଯଦି ସେ ପ୍ରଶ୍ନମାନଙ୍କର ଉତ୍ତର ଦେବାରେ ଅସଫଳ ରହିବେ, ତେବେ ତାଙ୍କୁ ଦଣ୍ଡ ସ୍ୱରୂପ ତାଙ୍କର କେଶ କାଟି ଏ ଦରବାରରୁ ତାଙ୍କୁ ବିଦାୟ ଦେବେ। ଏହି ପ୍ରତିଶ୍ରୁତି ଆପଣ ମୋତେ ହଜୁର ଦିଅନ୍ତୁ। ଏହି ସର୍ତ୍ତରେ ସେ ସଭାସ୍ଥଳରେ ଉପସ୍ଥିତ ହେଉ। ଏହା ଶୁଣି ବାଦଶାହ କହିଲେ, ଆପଣ ପ୍ରଥମେ ପ୍ରଶ୍ନ ଶୁଣାନ୍ତୁ। ଯଦି ମନକୁ ପାଏ ତେବେ ଲୋକଙ୍କୁ ପଠାଇ ଅବିଳମ୍ବେ ବୀରବଲଙ୍କୁ ସଭାକକ୍ଷରେ ପହଞ୍ଚିବାକୁ ଆଦେଶ ଦେବି। ଏହା ଶୁଣି ଖ୍ୱାଜା ତିନୋଟି ଯାକ ପ୍ରଶ୍ନ ସମ୍ରାଟଙ୍କ ଆଗରେ ରଖିଲେ। ତାଙ୍କର ପ୍ରଥମ ପ୍ରଶ୍ନଟି ହେଲା ଆକାଶରେ ସ୍ଥିତ ତାରାଙ୍କର ସଂଖ୍ୟା ନିର୍ଣ୍ଣୟ ଓ ଦ୍ୱିତୀୟ ପ୍ରଶ୍ନଟି ହେଲା ପୃଥିବୀର କେନ୍ଦ୍ର ନିର୍ଣ୍ଣୟ ଏବଂ ତୃତୀୟ ପ୍ରଶ୍ନଟି ହେଲା ପୃଥିବୀରେ ସ୍ତ୍ରୀ ଓ ପୁରୁଷଙ୍କ ସଂଖ୍ୟା ନିର୍ଣ୍ଣୟ। ବାଦଶାହ ଖୋଜାଙ୍କ ପ୍ରଶ୍ନମାନ ଶୁଣି ମନେ ମନେ ଆନନ୍ଦିତ ହେଲେ। ସେ ଭାବିଲେ, ଏଥର ଜଣାଯିବ ବୀରବଲଙ୍କ ବୁଦ୍ଧିମତ୍ତା କେତେ। ସଙ୍ଗେ ସଙ୍ଗେ ବାଦଶାହ ବୀରବଲଙ୍କୁ ଡକାଇ ପଠାଇଲେ। ସେତେବେଳକୁ ସଭାସଦଗଣ ସମସ୍ତେ ସଭାସ୍ଥଳରେ ଉପସ୍ଥିତ ହୋଇଗଲେଣି। ଦେଖଣାହାରୀଙ୍କ ସଂଖ୍ୟା ମଧ୍ୟ ନ୍ୟୁନ ନୁହେଁ। ସମସ୍ତେ ବୀରବଲଙ୍କ ଉତ୍ତର ଶୁଣିବା ନିମନ୍ତେ ଉତ୍ସୁକ ଥାଆନ୍ତି। କେହି କେହି ଫୁସ୍ଫାସ୍ ହେଉଥାନ୍ତି, ସତେ କ'ଣ ବୀରବଲ ଏହି ଜଟିଳ ପ୍ରଶ୍ନର ସମାଧାନ କରିପାରିବେ? ସେ ଆଜି ନିଶ୍ଚୟ ପରାସ୍ତ ହେବେ। ଆଉ କିଛି ସମୟ ପରେ ବୀରବଲ ସଭାସ୍ଥଳରେ ଉପନୀତ ହୋଇ ଯୋଡ଼ା ହସ୍ତରେ କହିଲେ, ଜାହାପନା, କାହିଁକି ମୋତେ ଡକାଇଲେ? ବାଦଶାହ ମୃଦୁହାସ୍ୟ କରି କହିଲେ, ବିଦୂଷକ ମହାଶୟ, ଆଜି ହେଉଛି ତୁମର ଅସଲ ପରୀକ୍ଷା। ଏହା ଉପରେ ତୁମର ଇଜ୍ଜତ, ମାନ ସମ୍ମାନ ତଥା ଭବିଷ୍ୟତ ସମୃଦ୍ଧି ନିର୍ଭର କରେ। ଏହି ଖୋଜା ସାହେବଙ୍କ ସର୍ତ୍ତ ଅନୁସାରେ ତାଙ୍କର ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ତୁମକୁ ଦେବାକୁ ପଡ଼ିବ। ଏହା ଶୁଣି ବୀରବଲ କହିଲେ, ଜାହାପନା, ଆପଣ ଉଚିତ କହୁଛନ୍ତି। କିନ୍ତୁ ଖୋଜା ସାହେବଙ୍କର ମନେ ରଖିବା ଉଚିତ ଯେ ଯଦି ମୁଁ ଏ ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇଦିଏ, ତେବେ ମୋର ଯେଉଁ ଦଣ୍ଡବିଧାନ ଧାର୍ଯ୍ୟ କରାଯାଇଛି ତାହା ଖୋଜାଙ୍କୁ ଦିଆଯିବ। କ'ଣ ମହାରାଜ, ଏଥିରେ ଖୋଜା ସାହେବ ରାଜି ତ? ବାଦଶାହ ଏକଥା ଶୁଣି ବୀରବଲଙ୍କୁ କହିଲେ, ତା ତ ଅବଶ୍ୟ ହେବ। ତେବେ ପ୍ରଥମେ ତୁମେ ଆଗ ଏଇ ତିନୋଟି ପ୍ରଶ୍ନର ଉତ୍ତର ଦିଅ। ବୀରବଲ କହିଲେ, ଜାହାପନା, ମୋତେ ତିନୋଟି ପ୍ରଶ୍ନ କୁହନ୍ତୁ।
ତାପରେ ଖୋଜା ସାହେବ ତାଙ୍କର ତିନୋଟି ପ୍ରଶ୍ନ ବୀରବଲଙ୍କ ସମ୍ମୁଖରେ ରଖିଲେ। ପ୍ରଶ୍ନ ତିନୋଟି ଶୁଣି ସାରିଲା ପରେ ବୀରବଲ ବାଦଶାହଙ୍କୁ ଅନୁରୋଧ କଲେ ଯେ, ଜାହାପନା, ମୋତେ ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ 1 ଘଣ୍ଟା ସମୟ ଦିଆଯାଉ। 1 ଘଣ୍ଟା ପରେ ମୁଁ ଏ ସମସ୍ତ ପ୍ରଶ୍ନର ଉତ୍ତର ଦେବି। ଏହା ଶୁଣି ବାଦଶାହ କହିଲେ, ହଉ ଠିକ୍ ଅଛି, 1 ଘଣ୍ଟା ସମୟ ନିଅ, କିନ୍ତୁ ସଠିକ୍ ଭାବରେ ଉତ୍ତର ଦେବ, ନଚେତ୍ ଦଣ୍ଡ କଥା ମନେ ରଖିଥିବ। ବାଦଶାହଙ୍କ କଥା ଶୁଣି ଆଜ୍ଞା ହଜୁର ବୋଲି କହି ବୀରବଲ ସଭାସ୍ଥଳରୁ ଅପସରିଗଲେ। ଘରକୁ ଯାଇ ସେ ତାଙ୍କ ଭୃତ୍ୟକୁ ଡାକି କହିଲେ, ତୁ ତୁରନ୍ତ ଯାଇ ଗୋଟାଏ ଲୋମଶ ମେଣ୍ଢା କିଣି ଆଣେ। ତାଙ୍କର କଥା ଅନୁସାରେ ନୌକରଟି ଯାଇ ଗୋଟିଏ ମେଣ୍ଢାବାଲା ପାଖରୁ ଗୋଟିଏ ହୃଷ୍ଟପୁଷ୍ଟ ମେଣ୍ଢା ନେଇ ଆସିଲା। ବୀରବଲ 1 ଘଣ୍ଟା ପରେ ଗୋଟିଏ ଶାବଳ ନେଇ ସେ ମେଣ୍ଢା ସହ ସଭାସ୍ଥଳକୁ ଗଲେ। ସେ ମେଣ୍ଢାଟିକୁ ଦେଖାଇ ବାଦଶାହଙ୍କୁ କହିଲେ, ସମ୍ରାଟ, ଏହା ଖୋଜାଙ୍କର ପ୍ରଥମ ପ୍ରଶ୍ନର ଉତ୍ତର। ଏହି ମେଷର ଦେହରେ ଯେତେ କେଶ, ଆକାଶରେ ତାରା ସଂଖ୍ୟା ମଧ୍ୟ ସେତିକି। ଏଣୁ ଖୋଜା ଏହି ଲୋମମାନ ଗଣିଲେ ତାହା ଜାଣିପାରିବେ ଓ ସେ ଆପଣଙ୍କୁ ମଧ୍ୟ କହିପାରିବେ। ଦ୍ୱିତୀୟ ପ୍ରଶ୍ନର ଉତ୍ତରରେ ଟିକିଏ ମାପଚୁପ କରିବାରେ ଅଭିନୟ କରି କିଛି ସମୟ ଇତସ୍ତତଃ ପଦାଚରଣ କରି ଗୋଟିଏ ଜାଗାରେ ପାଦ ରଖି ସେଠାରେ ଶାବଳ ଦ୍ୱାରା ଗାତ ଖୋଳିଲେ ଓ କହିଲେ, ହଜୁର, ଏହି ସ୍ଥାନ ପୃଥିବୀର କେନ୍ଦ୍ର। ଯଦିଓ ଖୋଜାଙ୍କର ବିଶ୍ୱାସ ନ ପାଉଛି, ତେବେ ସେ ନିଜେ ଥରେ ମାପ କରାଇ ବୁଝନ୍ତୁ। ତେବେ ମୋର ନିର୍ଣ୍ଣୟ ବିଷୟରେ ସମ୍ୟକ ଧାରଣା ସେ ଲାଭ କରିବେ। ଖୋଜା ତ ସ୍ୱୟଂ ପୃଥିବୀର କେନ୍ଦ୍ରସ୍ଥଳ ଜାଣିନାହାନ୍ତି, ଅତଏବ ଚୁପ୍ ରହିବା ବ୍ୟତୀତ ଅନ୍ୟ ପନ୍ଥା ନାହିଁ। ଫଳତଃ ସେ ମୌନବ୍ରତ ଅବଲମ୍ବନ କଲେ। ଏବଂ ଶେଷ ପ୍ରଶ୍ନର ଉତ୍ତର ଦେଇ ବୀରବଲ ବାଦଶାହଙ୍କୁ ସମ୍ବୋଧନ କରି କହିଲେ, ଜାହାପନା, ସଂସାରରେ ପୁରୁଷ ଓ ସ୍ତ୍ରୀଙ୍କ ସଂଖ୍ୟା ନିର୍ଣ୍ଣୟ କରିବା ଭାରି କଷ୍ଟସାଧ୍ୟ। କାରଣ ଏହି ଖୋଜାମାନେ ଅର୍ଥାତ୍ କ୍ଳୀବ ଶ୍ରେଣୀୟ ବ୍ୟକ୍ତି ଅନର୍ଥର ମୂଳ। ଏମାନେ ନିର୍ଦ୍ଦିଷ୍ଟ କୌଣସି ଶ୍ରେଣୀର ଅନ୍ତର୍ଭୁକ୍ତ ନୁହନ୍ତି, ନା ପୁରୁଷ ନା ସ୍ତ୍ରୀ। ଯଦି ଏମାନଙ୍କର ସମ୍ବଳ ବିନାଶ ସାଧିତ ହୁଅନ୍ତା, ତେବେ ମୁଁ ସଂସାରର ସ୍ତ୍ରୀ ଓ ପୁରୁଷଙ୍କ ସଂଖ୍ୟା ପୃଥକ ଭାବରେ ନିର୍ଣ୍ଣୟ କରିବାରେ ପ୍ରକୃଷ୍ଟ ପଦକ୍ଷେପ ନେଇପାରିଥାନ୍ତି। କେବଳ ଏହି ଖୋଜାମାନେ ଗୋଳମାଳ ସୃଷ୍ଟି କରୁଛନ୍ତି। ଏକଥା ଶ୍ରବଣ ମାତ୍ରେ ବାଦଶାହ ଆକବରଙ୍କଠାରୁ ଆରମ୍ଭ କରି ସମବେତ ସଜ୍ଜନ ମଣ୍ଡଳୀ ସାଧୁବାଦ କରି ଉଚ୍ଚସ୍ୱରରେ ହସି ଉଠିଲେ। ଦେଖଣାହାରିଏ ଧନ୍ୟ ଧନ୍ୟ କହି ବୀରବଲଙ୍କର ତାରିଫ କରିବାରେ ଲାଗିଲେ। ଏହାପରେ ବୀରବଲ ଯୋଡ଼ ହସ୍ତରେ କହିଲେ, ମଣିମା, ଯେଉଁ ଦଣ୍ଡ ମୋତେ ଦିଆଯିବାର ଥିଲା, ଏବେ ଏହି ସଭାସ୍ଥଳରେ ଖୋଜା ସାହେବଙ୍କୁ ଦେବା ପାଇଁ ଇଜାଜତ ଦିଅନ୍ତୁ। ଏହା ଶୁଣି ବାଦଶାହ କହିଲେ, ବୀରବଲ, ତୁମେ ଜଣେ ଚତୁର ଓ ବୁଦ୍ଧିମାନ ବ୍ୟକ୍ତି। ତୁମର ଯୁକ୍ତି ଯଥାର୍ଥ। ମୁଁ ତୁମ ବୁଦ୍ଧିକୁ ଖୁବ୍ ପ୍ରଶଂସା କରେ। ଫଳତଃ ତୁମେ ପୁରସ୍କାର ସ୍ୱରୂପ 1000 ସ୍ୱର୍ଣ୍ଣ ମୁଦ୍ରା ନିଅ। ଏହି କ୍ଷୀଣବୁଦ୍ଧି ସମ୍ପନ୍ନ ଖୋଜାଙ୍କୁ ଚିରଦିନ ପାଇଁ ସଭାରୁ ବହିଷ୍କାର କରାଗଲା ଓ ତାଙ୍କୁ ପ୍ରଥମ ଥର ପାଇଁ କ୍ଷମା ଦିଆଗଲା। ଏହା ଶୁଣି ବୀରବଲ କହିଲେ, ସମ୍ରାଟ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ତ ଆଜିର ଗପଟି ଖୁବ୍ ସୁନ୍ଦର ଗପଟିଏ। ବୀରବଲଙ୍କର ଚତୁରତାର ତୁଳନା ନାହିଁ। ସେଥିପାଇଁ ସମ୍ରାଟ ଆକବର ତାଙ୍କୁ ସବୁବେଳେ ଭଲ ପାଆନ୍ତି ଓ ପ୍ରଶଂସା କରନ୍ତି। ଆଶା କରୁଛି ଆଜିର ଗପଟି ଭଲ ଲାଗିଥିବ। ଯଦି ଗପ ଗୁଡ଼ିକ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଲାଇକ୍, କମେଣ୍ଟ କରନ୍ତୁ। ଆସନ୍ତା ଅଧ୍ୟାୟରେ ବୀରବଲ ରହସ୍ୟର ଆଉ ଏକ ସୁନ୍ଦର ଗପ ନେଇ ଆସିବି। ରହୁଛି, ନମସ୍କାର।